ନିର୍ବାଚନରେ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ଘୋଷଣା କରାଯାଇଛି। ନିର୍ବାଚନରେ 9 ଲୋକସଭା ପ୍ରାର୍ଥୀଙ୍କର ତାଲିକା ପ୍ରକାଶ କରିଛି କଂଗ୍ରେସ। ତେବେ ଏଥିରେ କେଉଁ କେଉଁ ପ୍ରାର୍ଥୀଙ୍କର ନାମ ରହିଛି, କେଉଁ ଅଞ୍ଚଳରୁ କେଉଁ ପ୍ରାର୍ଥୀଙ୍କୁ ମିଳିଛି ଟିକେଟ୍, ଆସନ୍ତୁ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି ଯେମିତି ହେଲେ କମେଣ୍ଟ କରିକି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତା ନିର୍ବାଚନ ପାଇଁ ଓଡ଼ିଶା କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଆଉ 9ଟି ଲୋକସଭା ପ୍ରାର୍ଥୀଙ୍କ ନାମରେ ମୋହର ମାରିଛି ରାଜ୍ୟ କଂଗ୍ରେସ। ଏହି ତାଲିକାରେ ବାଲେଶ୍ୱରରୁ ଶ୍ରୀକାନ୍ତ ଜେନାଙ୍କୁ ପ୍ରାର୍ଥୀ ଭାବରେ କଂଗ୍ରେସ ଦେଇଛି ଦାୟିତ୍ୱ। ସେହିପରି ଭଦ୍ରକରୁ ଅନନ୍ତ ପ୍ରସାଦ ସେଠୀ ପ୍ରାର୍ଥୀ ଭାବରେ ନିର୍ବାଚନକୁ ଓହ୍ଲାଉଥିବା ବେଳେ ଯାଜପୁରରୁ ଅଞ୍ଚଳ ଦାସ ଏବଂ ଢେଙ୍କାନାଳରୁ ସସ୍ମିତା ବେହେରା ଟିକେଟ୍ ପାଇଛନ୍ତି। ସେହିପରି ଭୁବନେଶ୍ୱରରୁ ୟାସିର ନୱାଜ କଂଗ୍ରେସର ମଙ୍ଗ ଧରିଛନ୍ତି ଏବଂ ପୁରୀରୁ ନିର୍ବାଚନ ଲଢ଼ିବେ ନାରୀ ନେତ୍ରୀ ସୁଚରିତା ମହାନ୍ତି। ଏହା ବ୍ୟତୀତ କେନ୍ଦୁଝରରୁ ଲୋକସଭା ପ୍ରାର୍ଥୀ ଭାବରେ ମୋହନ ହେମ୍ବ୍ରମଙ୍କ ନାଁରେ କଂଗ୍ରେସ ମୋହର ମାରିଛି। ସେହିପରି କେନ୍ଦ୍ରାପଡ଼ାରେ ସିଦ୍ଧାର୍ଥ ସ୍ୱରୂପ ଦାସ ଏବଂ ଜଗତସିଂହପୁରରୁ ରବୀନ୍ଦ୍ର କୁମାର ସେଠୀ ପ୍ରାର୍ଥୀ ଭାବରେ କଂଗ୍ରେସ ତରଫରୁ ଟିକେଟ୍ ପାଇଛନ୍ତି। ତେବେ ଓଡ଼ିଶାର 9ଟି ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିବା ସହ ହିମାଚଳ ପ୍ରଦେଶରୁ 2, ଗୁଜୁରାଟରୁ 4 ଏବଂ ଚଣ୍ଡିଗଡ଼ର ଗୋଟିଏ ସିଟ୍ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ସେହିପରି ଗୁଜୁରାଟରୁ ମଧ୍ୟ 5ଟି ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ ନିର୍ବାଚନର ମାହୋଲ ଗରମ ରହିଛି ଆଉ ଏହାରି ମଧ୍ୟରେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି, ତାହା ପୁଣି 9ଟି ପ୍ରାର୍ଥୀଙ୍କର ତାଲିକା ରହିଛି ଲୋକସଭା ପାଇଁ। ବର୍ତ୍ତମାନ ସମୟରେ ଏଥର ଯେଉଁ ନିର୍ବାଚନ ରହିଛି କଡ଼ାକଡ଼ି ଟକ୍କର ହେବାକୁ ଯାଉଛି। ତେବେ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି ଯେମିତି ହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗାମୀ ଦିନରେ ଅପଡେଟ୍ ସବୁ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମତାମତ ଆପଣଙ୍କର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।